ହାଇ, ଗୁଡ଼୍ ଇଭିନିଂ ସମସ୍ତଙ୍କୁ। ଫାଇନାଲି ମୁଁ ଆଜି ଆସିକି ପହଞ୍ଚି ଯାଇଛି। ଏତେ ଖୁସି, ମାନେ କେଉଁଠି? ବାଲେଶ୍ୱରରେ, ମାନେ ଆମ ଘରେ। ଆସୁ ମାନେ ପହଞ୍ଚୁ ପହଞ୍ଚୁ ମୋ ମା ପାର୍ସଲ୍ ଗୋଟେ ଅର୍ଡ଼ର କରିଥିଲି, 2-3 ଦିନ ପୂର୍ବରୁ ଆସିକି ପହଞ୍ଚିଥିଲା। ମୋ ମା ତାକୁ ଅନବକ୍ସ କରିନି ଏବେ ଯାଏଁ, ସେଇଭଳିଆ ଥୋଇ ଦେଇଛି। ତାକୁ କହିଥିଲି ଦେଖିବାକୁ, ସେ ଦେଖିନି, ସେଇଭଳିଆ ଥୋଇ ଦେଇଛି। ମୁଁ କହିଲି ଯଦି ଥୋଇ ଦେଇଛି ତାହେଲେ ଗୋଟେ ଫାଇଦା ବି ହେଲା ଆମର। ତାକୁ ଅନବକ୍ସ କରିବା ଆଜି, ଦେଖିବା କ'ଣ ଅଛି। ମୁଁ ତ ଜାଣିଛି କ'ଣ ଅଛି, ହେଲେ ଆପଣମାନେ ଜାଣିନଥିବେ କ'ଣ ଅଛି ବୋଲି। ରହିଥାନ୍ତୁ। ମିଶୋରୁ ଅର୍ଡ଼ର କରିଥିଲି, ସେଇଭଳିଆ ପୁରା ଥୋଇ ଦେଇଛି। ଯାହା ମୁଁ ଜାଣିଛି। ମୁଁ ଏବେ ମାନେ ଏକ୍ସାଇଟମେଣ୍ଟ ଏଇଟା ବଢ଼ିକି ରହିଛି କି କେଉଁ ଭଳିଆ ପ୍ରଡ଼କ୍ଟଟା ଆସିଛି। କିନ୍ତୁ କ'ଣ ଆସିଛି ସେଇଟା ତ ମୁଁ ଜାଣିଛି, କିନ୍ତୁ ଆପଣ ଜାଣନ୍ତି, କାହିଁକିନା ଏଇଟା ମୁଁ ଅର୍ଡ଼ର କରିଥିଲି। ଦେଖିବା। ଶାଢ଼ୀ ଅର୍ଡ଼ର କରିଥିଲି, ଦେଖିବା କେଉଁ ଭଳିଆ ପଡ଼ୁଛି। ଓ, ଭଲ ପଡ଼ୁଛି, ଉପରୁ ତ ଜଣାପଡ଼ୁଛି ଭାରି ସ୍ମୁଥ୍, ବଢ଼ିଆ ହେଇଛି, ବହୁତ ସ୍ମୁଥ୍। ତା ବର୍ଡ଼ର ଏଇଟା ମିରର ବର୍ଡ଼ର, ବହୁତ ସ୍ମୁଥ୍ ଅଛି ଶାଢ଼ୀଟା। ମୁଁ ଭାବିଲି କ'ଣ ଛିଡ଼ିକି ପଳେଇଲା। ନା, ଭଲ ଅଛି ଶାଢ଼ୀଟା, ଭଲ ଲାଗୁଛି। ତା ବ୍ଲାଉଜ ପିସ୍ଟା ମୁଁ ଜାଣିପାରୁନି କ'ଣ ହେଲା। ବ୍ଲାଉଜ ପିସ୍ଟା ଦେଖାଉଛି। ବ୍ଲାଉଜ ପିସ୍ଟା ବି ବହୁତ ସୁନ୍ଦର ହେଇଛି, ଚିକ୍ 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 ଚିକ୍। ତା ବ୍ଲାଉଜ ପିସ୍ ଏଟା, ଆଉ ଶାଢ଼ୀ ହେଲା ଏଇଟା, ବର୍ଡ଼ର ମିରର। ଦେଖିବା, ଟିକେ ପକେଇକି ଦେଖିବା କୋଉ ଭଳିଆ ଲାଗୁଛି। ଇଏ ମ୍ୟାଚିଂ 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 ହେଇଗଲା। ମୁଁ ଏଇଟା କିନ୍ତୁ ଜାଣିକି ପିନ୍ଧୁନଥିଲି, ଅଜାଣତରେ ମ୍ୟାଚିଂ ମ୍ୟାଚିଂ ହେଇଯାଇଛି। ବଢ଼ିଆ ଲାଗୁଛି, ମୋତେ ତ ବହୁତ ବଢ଼ିଆ ଲାଗୁଛି। କମେଣ୍ଟ କରିକି ଜଣେଇବେ ଆପଣମାନଙ୍କୁ କୋଉ ଭଳିଆ ଲାଗୁଛି। ଭାରି ସ୍ମୁଥ୍ ହେଇଛି ଶାଢ଼ୀଟା, ୱେଟ୍ ବି ବହୁତ କମ୍ ଅଛି। ଭଲ ଲାଗିବ ଶାଢ଼ୀଟା। ଏମିତି ପକେଇଲେ ବି ଭଲ ଲାଗିବ, ଏମିତି ଖୋଲା କଲେ ବି ଭଲ ଲାଗିବ। ବହୁତ ସୁନ୍ଦର ହେଇଛି ଶାଢ଼ୀଟା। ମୁଁ 10 ଆଉଟ୍ ଅଫ୍ 10 ଦେବି ଏଟାକୁ, କାହିଁକିନା ଏତେ ସୁନ୍ଦର ହେଇଛି। ମୁଁ ଆକୁ 10 ଆଉଟ୍ ଅଫ୍ 10 ଦେବି। ଆପଣମାନେ କେତେ ଦେବେ କୁହନ୍ତୁ। ଯଦି ଏଇ ଶାଢ଼ୀଟା କାହାକୁ ବି ପସନ୍ଦ ଲାଗୁଛି ତାହେଲେ ଅର୍ଡ଼ର କରିପାରିବେ, କାହିଁକିନା ମୁଁ ବହୁତ ଲିଙ୍କଟା ଦେଇଦେବି ମୁଁ। ବହୁତ ଭଲ ହେଇଛି ଶାଢ଼ୀଟା, ମୋତେ ତ ପସନ୍ଦ ଆସିଛି। ତାପରେ ତାର ବ୍ଲାଉଜ୍ ପିସ୍ କଟିଂ ହେଇନି, କଟିଂ ହେଲା ପରେ ପିନ୍ଧିକି ପୁଣି ଆଉଥରେ ଗୋଟେ ଫଟୋ ଅପଲୋଡ଼ କରିଦେବି। ବହୁତ ସୁନ୍ଦର ହେଇଛି। ଯଦି କିଏ ଅର୍ଡ଼ର କରିବା ପାଇଁ ଚାହିଁବେ, ମୁଁ ଲିଙ୍କ ଦେଇଦେଇଥିବି, ଅର୍ଡ଼ର କରିଦେବେ। ଭଲ ହେଇଛି ଶାଢ଼ୀଟା, ଯାହାକୁ ପସନ୍ଦ ଆସିଥିବ। ଆଉ ପ୍ରାଇସ୍ ବି ବହୁତ କମ୍ ଅଛି, 400 ନା 300 କେତେ ଟଙ୍କା ତ ମୁଁ ଜାଣିନି, ମୋ ମନେ ନାହିଁ, ଦେଖିକି କହିବି। 400 କେତେ ଟଙ୍କା ଥିଲା ବୋଧେ। 400 ଟଙ୍କାରେ ଶାଢ଼ୀ କ'ଣ ମିଳିବ? ପୁଣି ଏତେ ଚିକ୍ ଚିକ୍ ଶାଢ଼ୀ, ଭଲ ଲାଗିଛି। ପୁଣି ନେକ୍ସଟ ମୋର ବ୍ଲଗ୍ଟା ଆସିବ, ପୁଣି ଆଉ କିଛି ନୂଆ ଅର୍ଡ଼ର କଲେ ମୁଁ ଅପଲୋଡ଼ କରିବି ଅନବକ୍ସିଂ ବ୍ଲଗ୍। ୱାଓ, ବାଏ ସମସ୍ତଙ୍କୁ, ଗୁଡ୍ ନାଇଟ୍ ମୋ ତରଫରୁ ସମସ୍ତଙ୍କୁ ନମସ୍କାର, ଜୟ ଶ୍ରୀରାମ।